କ୍ୟାମେରା ସାମ୍ନାରେ କର। କଣ ଚକୋଲେଟ୍ କଣ ମିଳିଛି ସ୍କୁଲରେ?
ସବୁବେଳେ ତତେ ସାହାଯ୍ୟ କରିବାକୁ ଅଛି।
ସବୁବେଳେ ସାହାଯ୍ୟ କରୁଛୁ ନା? କିନ୍ତୁ ଗୋଡ଼ ମୋତେ କେବେ ଓହ୍ଲେଇ ହେବନି, କାହିଁକିନା ମୋତେ। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଉ ଏବେ ଟାଇମ୍ ଆସିକି 6:30 ହେଇଛି। ଆଜି ମୁଁ ଟିକେ ଶୀଘ୍ର ଉଠିଯାଇଛି। ଏବେ ଶୀଘ୍ର ଉଠିବା ପାଇଁ ଚେଷ୍ଟା କରୁଛି, ଯେହେତୁ କାମ ସରିବ। ଗାଧେଇ ପାଧେଇ ଆଜି ୟୁଜୁଆଲ୍ ଚଉରାରେ ପାଣି ଦେଇ, ଦ୍ୱାରବନ୍ଧ କଳସ ଦେଇ, ଠାକୁର ମୁଣ୍ଡିଆ ମାରିସାରି ଏବେ ଆମର କର୍ମ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଯାହା ବ୍ଲଗ୍ ଛାଡ଼ିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ଆଜି ପୁରା ଖରା ବାହାରିଛି ଆଉ ଏ ଖରାକୁ ଦେଖିକି ମୁଁ ବି ଫାଇଦା ତାର ଉଠେଇଛି। କାଲିର ସବୁ ଯାହା କାଉଁଦ କପଡ଼ା ଥିଲା, ସବୁ ଏଠି ପକେଇ ଦେଇଛି ଆଉ ଛାତ ଉପରେ ବି ପକେଇ ଦେଇଛି। ଆଉ ସକାଳର ଯାହା ସବୁ କପଡ଼ା ବାଲ୍ଟିରେ ଥିଲା, ତାକୁ ବି ସଫା କରିକି ଆମର ପକେଇ ଦେଇଛି। ଧନ, ଟିକେ ହାଲୋ ଗାଏଜ୍ କହିଦିଅ। ହାଲୋ ଗାଏଜ୍, ଗୁଡ୍ ମର୍ଣ୍ଣିଂ ଟିକେ କହିଦିଅ।
ଗୁଡ୍ ମର୍ଣ୍ଣିଂ। ଏବେ ଆମେ ମମି ସାଙ୍ଗେ ଯାଉଛୁ।
କୁଆଡ଼େ ଯାଉଛ?
ଭାଇ ପାଖକୁ।
ଭାଇ ପାଖକୁ ଯାଉଛ? ଭାଇ ପାଖକୁ କାହିଁ ଯାଉଛ? ଆଜି ଆମର ଗୁଡୁଲର ଗାର୍ଡ଼ିଆନ୍ ମିଟିଂ ଅଛି, ତ ଆମେ ଗାର୍ଡ଼ିଆନ୍ ମିଟିଂ ଯାଉଛୁ। ତାଙ୍କ ଟ୍ୟୁସନ୍ର ଗାର୍ଡ଼ିଆନ୍ ମିଟିଂ ଅଛି। ପତି ବାବୁଙ୍କର ମୋର ଯାଉଛୁ। ଗେଲୁ କହୁଛି, ତୁ ଥା, ମା ତୋତେ ରେଡ଼ି କରିଦେବେ। ନା, ମୁଁ ଯିବି।
ଆସିବୁ ପଟାପଟି ତ।
ଚାଲ ଯିବା।
ସେ ରହିବ।
ସେଇଆ, ମା ଖୁଆଇକି ରେଡ଼ି କରିଦେଇଥାନ୍ତେ, ଆମେ ଆସିକି ତରତର ତରତର ହବୁ। ସେଇଆ, ଏବେ ବୁଝିବନି, ଅବୁଝାକୁ କିଏ ବୁଝିବ? ହୁଁ, ଯା, ମା ଖୁଆଇକି ରେଡ଼ି କରି ରଖିଦେଇଥିବେ, ଆସିଲେ ଡାଡି ନେଇକି ଛାଡ଼ିଦେବେ। ଯା। ନା, ସେ ବୁଝିବନି। ତ ଆମର ଘରଠୁ କେତେ ପାଖରେ ଗଣେଶ ପୂଜା ହେଉଛି। ଏଇଠି ଗଣେଶ ପୂଜା ହେବ। ସବୁ ବନ୍ଧାବନ୍ଧି ହେଇଗଲାଣି। ବୋଉ ଦେଇଦେବେ, ଆସୁନ। ଆଉ ମୁଁ ଦେଇଦେଉଛି, ଛାଡ଼। ଆସିକି ପୁରା ତରତର, ଟାଇମ୍ ଆସି 4:30 ହେଇଗଲାଣି। ଆଉ ସକାଳ ଟାଇମ୍ଟା ବିଜି ସେଡ୍ୟୁଲ୍, ତା ଦେହରେ ତମେ ଟିକେ କୁଆଡ଼େ ଏପଟ ସେପଟ ହେଇଯିବ, ବହୁତ ଅସୁବିଧା। ଆଉ ଏପଟେ ଆସିକି ଭାତ ପାଣି ବସେଇ ଦେଇଛି। ଆଉ ଏପଟେ ଗେଲୁର ଫରମାଇଶ ପାସ୍ତା ନେବ। ଏପଟେ ପାସ୍ତା ସିଝଉଛି। ଆଉ କଟାକଟି ବି କିଛି କରିନି, ଟିକେ ପକେଇକି ଟିକେ ଅଧିକ ହେଇକି ପାସ୍ତା କରିଦେବି, ଗୁଡୁଲକୁ ବି ପାସ୍ତା ଦେଇଦେବି ଭାବିଛି। ଆଉ ଏପଟେ ଆମର ଗେଲୁ ରେଡ଼ି ହେଉଛି ଛତୁଆ ମତୁଆ ଖାଇ। ଥିଲେ ଏତେବେଳକୁ ତ କାମ ସରିଯାଇଥାନ୍ତା। ଦେଖ, ତୋର ଏତେ ସେବା ମୁଁ କରୁଛି, ତୋର ତୁ ମୋ ପାଇଁ କ'ଣ କରିବୁ କହ ଆଗ, କ୍ୟାମେରା ସାମ୍ନାରେ କର। ନା, ମୁଁ କହୁଛି ଆଜି ଟିକେ ସେ ପାଉଡର ଟ୍ରାଏ କର, ଦେଖେ। ଆଉ ପିଲାର ଲିକ୍ୱିଡ ପରିମାଣଟା ବଢ଼ିବ, ସେଇଟା କାହିଁ ବୁଝୁନୁ?
ଗୋଟେ ସେକେଣ୍ଡ ଯାଉନି।
ନାଇଁ, ସେ ତ ଗନ୍ଧ ମାନେ ଆଇଁଷିଣିଆ ଗନ୍ଧ। ଏଟା ଇଏ ଗୁଡ଼ା ସେଇଟା ମାନେ ତାର ଯେତେ ବି ଇଏ ଅଛି ସବୁ ସେଇ ଟାଇପ୍ର। ସେଇଟା ପିଇଲେ ସେମିତି ବାସ୍ନା ହବ। ମାନେ ଅଲଗା କମ୍ପୋଜିସନର ଇଏ ବି ଅଛି, ସବୁ ସେମିତିଆ। ଗୋପାଲ।
ଖାଲି ବାନ୍ତି ହବ, ବିକଳ ହେଇଗଲି, ଏମିତି ବାନ୍ତି ହେଇଯାଉ ଦିଥର।
ଆଚ୍ଛା, ସେ ଔଷଧ ରିଟର୍ନ ହବ ନା ହବନି ପୁଣି?
କଣ ହବ ତାକୁ କହିବୁ।
ତୁ ଛାଡ଼, ଦେଇଦେ, ମୁଁ ଭାଇନାଙ୍କୁ ଗୋଳିକି ଦେଇଦେବି, ପିଇଦେବି। ଭାଇନାଙ୍କର ଜଳୀୟ ଅଂଶ କମି ଯାଉଛି। ଭାଇନାଙ୍କୁ ରାତିରେ ଗୋଳିକି ଦେଇଦେବି, ଭାଇନା ପିଇଦେବେ। ସମସ୍ତେ କହୁଛନ୍ତି ଝଡ଼ିଗଲେଣି ବେଶୀ ତାଙ୍କ ଭାଉଜ, ବଡ଼ ଭାଉଜ ଦିନକୁ ଦିନ ଦିଅର ଝଡ଼ି ଯାଉଛନ୍ତି ବୋଲି ଭାରି ମନ ଦୁଃଖ। ଦେଇଦେ, ତୁ ମତେ ଦେଇଦେ, ମୁଁ ଆଜି ରାତିରେ ଭାଇନାଙ୍କୁ ଦେଇଦେବି ଆଉ ଭାଇନା ପିଇବେ। ଆଉ ଆମର ଯାହା ଯେମିତି ଟାଣି ଓଟାରି ହେଇକି ରୋଷେଇବାସ ହେଲା, ପାସ୍ତା ହେଲା, ଗେଲୁ ନେଇକି ଗଲା। ଗୁଡୁଲ ପାଇଁ ଟିଫିନ୍ ସଜାଡ଼ି ଦେଇଛି ଆଉ ଏତିକ ପାସ୍ତା ବଳିରେ ରଖିଦେଇଛି। ଆଉ ଏପଟେ ଡାଲି ସିଝେଇକି ଥୋଇଛି, ଡାଲି ବଘାରିନି। ଇଟିଲି ଗୋଟେ ଛାଞ୍ଚ ହେଇଥିଲା, ଆମେ ସମସ୍ତେ ଚା ଇଟିଲି ଖାଇସାରିଲୁଣି, ଆଉ ଗୋଟେ ଛାଞ୍ଚ କରିଦେଉଛି। ଆଉ ଏପଟେ ଆଳୁ ସିଝେଇଛି, ପୋଟଳରେ ପକେଇବି। ଏଇଟା ଭାତ, ଆଉ ଏପଟେ ପୋଟଳ ତରକାରୀ ହେବ। କ'ଣ ହେଲା? ଆଇଁଷ ସିଏ ଯେତିକି ଆଇଁଷ ଖାଇଲେଣି କେହି ଖାଇନଥିବେ, ତଥାପି ମାନେ ମୁଁ ନାଇଁ, 2 ଟ୍ରକ୍ ଖାଇନ, ମୁଁ କରିନି ବୋଲି ତାଙ୍କ ମନ ଶାନ୍ତି ହଉନି। ହଉ, ଶୁକ୍ରବାର ଦିନ ନେଇ ଆସ, ମୁଁ କଷିକି ଦେଇଦେବି ଆଉ ଖାଇଦେବ। ମୋର ଟିକେ ମନଟା ତମର ଶାନ୍ତି ହେଇଯାଉ। 2 ଟ୍ରକ୍ ବେଶୀ ଖାଇଥିବେ। ମୁଁ ତ ବାହା ହେଇକି ଆସିଲା ପରେ ଯୋଉ ରେଟ୍ରେ ଘରେ ଆଇଁଷ ହଉଥିଲା, ମୁଁ ଯୋଉ ରେଟ୍ରେ ଖାଇଛି, ମାଳିଆକୁ ହେଇଥିଲି 75 80, ୱେଟ୍ ବଢ଼ି ବଢ଼ିକା ବାହା ହେଇକି ଆସିଲା ବେଳେ 60 ଥିଲି। ଚାଲ, ଆମର ବାପା ପୁଅ ଚାଲିଲେ। ବର୍ଷା ଉଠେଇଲେଣି। ବାଏ। ଯାଏ, ମୋର ଲୁଗାପଟା ପଡ଼ିଛି, ଅଳ୍ପ ଯାଉଛି ଧୋଇଦେବି, ଶୁଖେଇଦେବି। ଗୁଡୁଲୁ ଗିଫ୍ଟ ଆଣିଛି, ମୋତେ ସ୍କୁଲ ପାଖରୁ କହୁଛି ମୁଁ ଘରେ ଗଲେ ଦେଖେଇବି। କ'ଣ ଚକୋଲେଟ୍ କ'ଣ ମିଳିଛି ସ୍କୁଲ? କ'ଣଟା?
Special invitation.
କାହାକୁ? ମତେ? ମତେ ସ୍ପେଶାଲ ଇନଭିଟେସନ୍?
ଦେଇଛନ୍ତି ସ୍କୁଲରେ।
ଯାହା ହଉ।
ତତେ ମାନେ ଯୋଉମାନେ ଇଏରେ ଅଛନ୍ତି, ଯୋଉ କଣ ଗୋଟେ
ମେମ୍ବର ଅଛୁ ଯୋଉମାନେ। ଆଚ୍ଛା, ଯାହା ହଉ, ଗେଷ୍ଟ ହିସାବରେ ଡାକିଛନ୍ତି ଆଉ କ'ଣ।
ଯିବୁ? ତୁ ଯିବୁ କି ନାହିଁ ମୁଁ ଜାଣିନି।
ଯିବା ନା, ଗୋଟେ ଗେଷ୍ଟ ହିସାବରେ ଡାକିଛନ୍ତି, ଯିବାନି ନା କ'ଣ?
କହିଲେ କମ୍ପଲସରି ନାହିଁ।
ପ୍ରସାଦ ସେବନ ବି ରଖିଛନ୍ତି ନା, ମୁଁ ତ ଖାଇବିନି।
ତୋ ପାଇଁ, ଆମ ପାଇଁ କିଛି ନାହିଁ, ବୁନ୍ଦିଆ ବୁନ୍ଦିଆ।
ଦେଖ, ଭାଇ ସ୍କୁଲରେ ମତେ ଡାକିଛନ୍ତି।
ସ୍ପେଶାଲ।
ହଁ, ରଖିଦେ।
ନାଇଁ, ରଖିଦେ, ମୁଁ କଣ କରିବି?
ଆଉ ସେଇଥିରେ ପୁରେଇ ଦେ।
ତୋ ନାଁଟା କଣ ଭୁଲ ହେଇଯାଇଛି ସ୍କୁଲରେ।
ମୋ ନାଁ କ'ଣ ଭୁଲ ହେଇଯାଇଛି?
କଣ ଆଜି କି ସାର୍ କହିଲେ ଏଇ ଦି ଚାରି ଜଣ ନେମ୍ ପଡୁଛି, ଦେଖିଲ ଟିକେ କଣ କଣ ମଦନ।
ଅମ୍ବିକା ଦେବତା ବା କହିଦେଲୁନି।
ଅମ୍ବିକା ଦେବୀ ଅଛି କଣ?
ଆଉ ଦେବୀ ଭୁଲରେ ଲେଖିଦେଇଥିବ।
ଅମ୍ବିକା କୁମାରୀ ଦେବତା ଟି?
ହଁ।
କଣ ପଚାରିଲି ପ୍ୟାରେଣ୍ଟସ୍ ଟିଚର ମିଟିଂ ସେ ନାଁ ଦେଇଥିଲେ କହୁଥିଲା।
ହୁଁ।
ମୁଁ କହିଲି ମୁଁ ଜାଣିନି।
ହଁ, ଦିଆ ହେଇଥିଲା ନା।
ଦେଖିଲୁ, ଆମ ସ୍କୁଲରେ ସ୍ପେଶାଲ ଗିଫ୍ଟ। ମମି, ସ୍ପେଶାଲ ଇନଭିଟେସନ ଖୁସି ତ? ପାସ୍ତାଟା କାଁ ପାଇଁ କରୁଛୁ?
ପାସ୍ତା କରୁନି ଯେ, ସେ ସକାଳରେ ଟିକେ ଥିଲା, ଗରମ କରିଦେଲେ ଗେଲୁ ଖାଇବ।
ଗେଲୁଆ ଖାଉଛି ବୋଧେ।
ଗେଲୁ ଟିକେ ଟିଫିନ ଛାଡ଼ିକି ପେଟ ପୁରିବ, ଏତିକି ଟିଫିନ ଛାଡ଼ିଲେ ଏକା ଖାଇଦେଲେ ସେ ତାର ପାଠ ପଢିବ। ତାର ହୋମୱାର୍କ ଦିଆଯାଇଛି, ସେ ବସିକି କରିବ ଖାଇଦେଲେ।
ଦେଖିଲୁ, ଆମ ସ୍କୁଲରେ
କାଲି ପାଠ ପଢା ନାହିଁ, ଆଜି ଟିକେ ପାଠ ପଢିଦବ ନା।
ସେଇଆ, କାଲି ନାହିଁ, ପରଦିନ ନାହିଁ, ତା ପରଦିନ ଅଛି କି ନାହିଁ ଠିକ ନାହିଁ।
ଆରେ, ନୂଆଖାଇ ଏ ବର୍ଷ 2 ଦିନ ଛୁଟି ଦେଇଛି।
ନାଇଁ, ଆମର ଗୋଟେ ଦିନ।
ନୂଆଖାଇ ଗୁରୁବାର ନୁହଁ ବୋଉ। ମତେ ଗୋଟେ କିଏ ଆଜି କହୁଥିଲା ନୂଆଖାଇ ତ ଗୁରୁବାର ନୁହଁ, ମୁଁ କେଜାଣି।
ଆରେ, ଗୁରୁବାର ଆମ ସ୍କୁଲ ଗୁରୁବାର କନଫର୍ମ ଛୁଟି, ଶୁକ୍ରବାର କହିଲେ ପ୍ରିନ୍ସିପାଲ ସାର୍ ଡିସାଇଡ୍ କରିବେ ଛୁଟି କି ହବ କି ନାହିଁ। ଗୁରୁବାର ଆମର ପୁରା ଛୁଟି, ସେ ହେଇନାହିଁ।
ଆଉ ଟିକେ ହଉ ତାହେଲେ।
ଦେଖିଲୁ, ଏମିତି ଦେଖିଲୁ, ସେ ହେଇଛି ଟୋଟାଲି କଞ୍ଚା ଅଛି।
ଗରମ ଗେଲୁର ପ୍ଲେଟଟା।
Okay.
Start.
ଠିଆ ହେଇ କହ, ଠିଆ।
ଠିଆ ହେଇକି ଜନଗଣ ମନ ବସିକି ବୋଲନ୍ତିନି, ଏଇଟା ବା ଆମର ରାଷ୍ଟ୍ରୀୟ ଗୀତ।
ଜନ ମନ ଗଣ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା ପଞ୍ଜାବ ସିନ୍ଧୁ ବରୋଦା ତମନ୍ନା ଗଙ୍ଗା ଦାମରା ଉତ୍କଳ ଗଙ୍ଗା ବନ୍ନରି ଚରଣ ମନ ଧନ ଶୋଭା ଜ୍ୟୋତି ଗମୟା।
ହଁ, ତାପରେ କଣ? ଜୟ ହେ।
ଜୟ
ଏ ତ ପାଟିଟା କୋଉଦିନ ଫିଟିବ? ମୋର ପାଟି ଫିଟି ନାହିଁ ଆଉ।
ହେ।
ଦେଖୁନୁ ସେ କଣ ହଉଛି।
ଜୟ ହେ।
ମୋ କାନ ଧରା।
ଜୟ ହେ।
ମାରି ପକେଇଲା।
ଭାରତ ମାତା କି ଭାରତ ମାତା କି ଭାରତ ମାତା କି
ଜୟ। ଜୟ। ଦେଶ ଜୟ।
ଆସେମ୍ବଲି।
ଭାରତ ମାତା କି।
ଏଇ ଦେଖ, ମାରାମାରି ହେଲେ। ଆଜି ଗୋଟେ ଭିଡ଼ିଓ ହେଇଥିଲା, ମୁଁ ସେଗୁଡ଼ା ଷ୍ଟାଟସ୍ ଦେଇଛି। ଏ ଦେଖିଲ, ଦେଖିଲୁ, ଇଏ ପାରିବନି, ତା ସାଙ୍ଗେ ଖୁପ୍ରେଇବ। କାଲି ମୁଣ୍ଡ ମାଡ଼ ହେଇଥିଲା ଏଠି, ପଛ ମୁଣ୍ଡ। ଶୁଣୁ, ତୁ ସିଏ ହାତୀ ହେଲେ ତୁ ମଶା, ତୁ ତା ସାଙ୍ଗେ ଲାଗୁଛୁ, ସିଏ ତୋତେ ଏମିତି ପକେଇକି କୁଚୁଳି ଦବ ଗୋଡ଼ରେ।
ଆରେ ମା ଗୋଡ଼ରେ।
ଏ ଦେଖ, ଆଜି ଏମିତିଆ ଭିଡ଼ିଓ ଗୋଟେ ତମ ଦି ଜଣଙ୍କର ଦେଇଛି।
ତୋର ଯୋଗୁ।
ଆଜି ମୋ ଧନ ମୋତେ କେତେ କାମରେ ସାହାଯ୍ୟ କଲାଣି। ମୁଁ ସବୁ ବାସନ ଦିକ ମାଜିଲି, ସିଏ ସବୁ ଉଗାଡ଼ିକି ଥୋଇଛି ନା। ଆପଣ ବିଶ୍ୱାସ କରିବେନି, ସବୁ ବାସନ ସିଏ ଉଗାଡ଼ିକି ଥୋଇଛି। ଗିନା ଗୁଡ଼ା ସବୁ ସାଇଜ୍ କରି ଥୋଇଛି। ଧନଟା କେତେ ବୁଦ୍ଧି, କେତେ କାମିକା ପୁଅଟା ମୋର, କେତେ କାମ କରୁଛି ସିଏ। ଆଁ ନାଇଁ, କଟିବ ନାହିଁ। ଏ ସେଇଟା ଛାଡ଼ି ନାହିଁ, ସେ ଯେଉଁ ବାସନ ମାଜୁଥିଲା ସେଇଟା ଛାଡ଼ି ନାହିଁ। ସେଇଟା ବାସନ ମଜା ଭିଡ଼ିଓ ଛାଡ଼ିଲେ କହିବେ ପିଲାକୁ କାମ କରୁଛୁ। ମୁଁ ସେଥିପାଇଁ ସେ ବାସନ ମଜା ଭିଡ଼ିଓ ସୁଟିଂ ହିଁ କଲିନି। ଆମର ଯେଉଁ ସ୍କ୍ରିନ୍ଟା ଅନଲାଇନ୍ରେ ମଗେଇଥିଲି, ଲଗେଇ ଦେଇଛି। ଏପଟେ ଲାଇନ୍ଟା ଫୋକସ୍ କରୁଛି, ଏପଟ ଲାଇନ୍ଟା ମୟୂର। ଏଇଟା ଗେଲୁର ଗୁଡୁଲର ଦୁଇ ଜଣ ଚଏସ୍ କରିଥିଲେ ଏଇଟା, ତ ସେଥିପାଇଁ ଏଇଟା ମଗେଇଲେ ଭଲ ଲାଗୁଛି। ଠାକୁର ଘର ମୟୂରଟା ରହିବ। ଧୀରେ ଧୀରେ ସବୁ ସ୍କ୍ରିନ୍ ଆମର କମ୍ପ୍ଲିଟ୍ ହେଇଗଲା, ଖାଲି ମଝି ସ୍କ୍ରିନ୍ ଦିକ ରହିଲା। କ'ଣ ଟିକେ ଆଇଡ଼ିଆ ଖର୍ଚ୍ଚ କରିକି ଟିକେ ଆଣିବାକୁ ପଡ଼ିବ। କ'ଣ ଆଣିଲେ ଭଲ ଲାଗିବ ଯଦି କିଏ ଭଲ ଜାଣିଛନ୍ତି ତ କମେଣ୍ଟ କରିବ, ମୋତେ ତ କିଛି ଆଇଡ଼ିଆ ମିଳୁନି।
ବାଥରୁମ୍ ସ୍କୁଲ ଲାଗେ ନା?
ବାଥରୁମ୍ରେ କ'ଣ ସ୍କ୍ରିନ୍ ଲାଗେ? ଲାଗେନି, ବାଥରୁମ୍ରେ ଲାଗେ। ପାଖରେ ବାବା, ଯିବା। ତ କାଲି ଆମର ଗଣେଶ ପୂଜା ପାଇଁ ବିରି ଚାଉଳ ବତୁରେଇ ଥିଲେ, ଜାଣିପାରିଲିନି ଆଜି ଅଧିକ ବତୁରେଇ ଦେଇଥିଲି। ଇଏ ବହୁତ ହେଇଯାଇଛି, ରାତି ଯାକ ଫଉଲିକି ପୁରା ଚାରିଆଡ଼େ ହେଇଯିବ। ଆକୁ ଦୁଇ ଭାଗ କରିକି ରଖିବାକୁ ପଡ଼ିବ। ଯାଉଛି, ଆକୁ ଦୁଇ ଭାଗ କରିଦେବି।
ନା ନା, ଆଉ କଣ?
ଆଉ ଆଜି ଗେଲୁ, ତୁ ଆଜି ରାତିରେ କ'ଣ ଖାଇଛୁ ଟିକେ କହିଦେଲୁ।
ଚିକେନ।
ଚିକେନ?
ଚିକେନ ପକୋଡ଼ା।
ଚିକେନ ପକୋଡ଼ା। ଚିକେନ ପକୋଡ଼ା କେମିତି ଲାଗୁଥିଲା? ଭଲ ଲାଗୁଥିଲା?
ଛଡ଼ି। ଏଠି ଛଡ଼ି।
ଆଉ ଆଜି ଆମର ରାତ୍ରିରେ ଖାଇବାରେ ଇଟଲି, ବୁଟ ଆଳୁ ମସଲା ଦେଇକି ତରକାରୀ କରିଥିଲି।
ମମି!
ହଁ।
ଏଠି ଗୋଟେ ଛଡ଼ି। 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 ଏଠି ଗୋଟେ ଛଡ଼ି।
ବଢ଼ିଆ ଥୋଇଛୁ ତୁ। ଆଉ ଗେଲୁ ସବୁ ବାସନ ଗୁଡ଼ା ଥୋଇଛି ତ ଥୋଇଛି, ବଟ୍ ବି ଟିକେ ପରଫେକ୍ଟଲି ଥୋଇନି। ତ ମୋତେ ଟିକେ ପରଫେକ୍ଟଲି ଥୋଇବାକୁ ପଡ଼ିବ। କାହିଁକିନା ବେଲଣା ପିଠା। ରହ ବାପା, ଟିକେ ରହ। ଫ୍ୟାନ୍ଟା ଚଲେଇ ଦେଇଥିଲେ ହେଇଥାନ୍ତା। ବେଲଣା ପେଡ଼ିଟା ନାଇଁ, ଚଲେଇବୁ ଫ୍ୟାନ୍ ଚଲା, ଶୁଖିବା ଦରକାର। ଏ ଦେଖେ, ଲାଇଟ୍ ବନ୍ଦ କରିଦେଲା।
ଦିଟା।
ଆଉ ବୁଟ ଆଳୁ କଖାରୁ ଭଙ୍ଗା ସବୁ ମସଲା ଦେଇକି ତରକାରୀ କରିଥିଲି, ସମସ୍ତେ ଖାଇଲେ ଇଟଲି ତରକାରୀ। ଆଉ ଆମର ଗେଲୁ ଖାଇଲା ଚିକେନ ପକୋଡ଼ା, ଗୁଡୁଲର ଅଣ୍ଡା ରୋଲ୍ ଖାଇଥିଲା, ପ୍ଲସ୍ ଚକୁଳି ପିଠା ତରକାରୀ ଖାଇଲା। ମୁଁ ବି ଇଟଲି ତରକାରୀ। ଆଉ ସମସ୍ତେ ଇଟଲି ତରକାରୀ ଖାଇଲୁ। ପତିଆଙ୍କର ବି ଅଣ୍ଡା ରୋଲ୍। ଆଇଁଷିଣିଆ ଲୋକ ଗୁଡ଼ା, ତାଙ୍କର ଆଇଁଷ ନହେଲେ ହଉନି। ଅଣ ଗୁଡ଼ାକ ଏବେ ଦୁଇ ଭାଗ କରିକି ରଖିବାକୁ ପଡ଼ିବ। ନ ରଖିଲେ ଏ ରାତି ଯାକ କାମ ଲଗେଇ ଦେଇଥିବ। ଏତିକି ଏତିକି କରିଦେବା ନା ବାପା?
ହଁ, କରିଦେ।
ରହ ବାପା, ଢାଳିଯିବ। ମୋ ପୁଅ ସବୁବେଳେ ମୋ ପାଖରେ ରୋଷେଇ ଘରେ ଥିବ ସବୁବେଳେ। ଚିଡ଼େ, କାହିଁ କୋଉଠି କ'ଣ ବାଜିଯିବ, କୋଉଠି ହେଇଯିବ, ମତେ ଡର ଲାଗେ। ହେଇଛି ବି ଥରେ ଏମିତି। ସେ ସବୁବେଳେ ମୋ ପାଖରେ।
ସବୁବେଳେ ତତେ ସାହାଯ୍ୟ କରିବାକୁ ଅଛି।
ସବୁବେଳେ ମୋତେ ସାହାଯ୍ୟ କରୁଛୁ ନା?
ସବୁବେଳେ ସାହାଯ୍ୟ କରିବାକୁ ଆସେ।
ଆଚ୍ଛା, ସବୁବେଳେ ସାହାଯ୍ୟ କରିବାକୁ ଆସେ। ମୁଁ ଜାଣିପାରିଲିନି, ମୁଁ ତତେ ପାଟି କରିଦିଏ। ଆଉ ପାଟି କରେ କାହିଁକି କହିଲୁ? ଛୋଟ ଛୁଆଟା ନା, କୋଉଠି ବାଜିଯିବ, ଫୋଟକା ହେଇଯିବ, କ'ଣ ହେଇଯିବ, ସେଇଥିଲାଗି ପାଟି କରେ। ଆଉ ଫୋଟକା ହେଇଗଲେ ପୁଣି ଡାଡି ମୋତେ ପାଟି କରିବ ନା, ତୁ ଛୋଟ ପିଲାଟାକୁ ନେଇକି ଖଟେଇକିନା ଏମିତି କରିଦେଲୁ। ସେଇଥିଲାଗି ତୋତେ ମନା କରେ। ମୁଁ କହେ ନା, ମୋତେ କାମ ହେଇଯାଉ।
ଏଟା ଏଠି କଣ ଥୋଇଲୁ?
ସେଟା ସେଇଠି ଥୋଇଦେ। ଟିଫିନ ଉପରେ ଖୋଳ ରହେ ନା, ଯାହାର ଟିଫିନ ତା ଉପରେ ତା ଖୋଳ ରହିବ। ସକାଳୁ ସେଗୁଡ଼ା ସବୁ ଉଠିଲା ବେଳକୁ ପାଣି ନିଗିଡ଼ି ଯାଇଥିବ, ମୁଁ ତାକୁ ସାଇଜ୍ କରିକି ରଖିବି।
ସକାଳୁ ମତେ ବି ଉଠେଇ ଦବ। ମୋର ଦିନ ସାଇଜ ଥୋଇ।
ହଁ, ମୁଁ ତତେ କାଲି ଉଠେଇଦେବି, ତୁ ଗୁଡ଼ା ସବୁ ସାଇଜ୍ କରିକି ରଖିବୁ।
ପୁଣି ସାଇଜ କରି ପୁଣି ଶୋଇପଡ଼ିବୁ।
ଆଉ ଏଇନେ କାମ ଅଛି, ମାଇଁକି କ୍ଷୀର ଗରମ କରିକି ଦବା, ମାଇଁ କ୍ଷୀର ପିଇବ।
ତାପରେ ପୁଣି
ମାଇଁକି ଗଲେ ପଚାରି ଦେଇ ଆସିବୁ, ଆଜି ଖାଇକି ଇଆଡ଼ୁ ସିଆଡ଼ୁ କ୍ଷୀର ପିଇବ କି ନାହିଁ ପଚାରି ଆସିବୁ। ମାଇଁ କାରେ କ୍ଷୀର ପିଇବୁ ନା ପିଇବୁନି?
ମାଇଁ। ମାଇଁ।
ପଚାରି ଦିଏ, କାହିଁକିନା ସନ୍ଧ୍ୟାବେଳେ ଆଳୁ ଚପ୍ ଖାଇଥିଲା, 4ଟା ବେଳେ ପିଆଜ ପକା ଚକୁଳି ପିଠା ଖାଇଥିଲା। ଏଇ ପିଇବନି, ମନା କରୁଛି।
ତାଇ ମୋ ପାଇଁ ଦହି ଟିକେ ବନେଇ ଦେ।
ଦହିବେ ଡାଡି ଆଜି କିଣିକି। ମୁଁ ଏଇଥିପାଇଁ ପଚାରିଲି, କାହିଁ କହିଲୁ, ତା ମାଇଁ ଆଜି ଇଆଡ଼ୁ ସିଆଡ଼ୁ ଖାଇଛି ନା। ହେଲୋ, କ୍ଷୀର ପିଇବୁନି କଣ? ହଁ କହୁଛୁ ନା ନାଇଁ କହୁଛୁ ବେ? ମତେ ଶୁଭୁନାହିଁ। ହଉ ହଉ। ଚାଲ ଯିବା, ଆମ କିଚେନ୍ କାମ ସରିଗଲା। ପିଠା ଗୋଡ଼େଇ ଦେଲେ ସେ ଯେତିକି ଫୁଲିବା କଥା ଫୁଲିଥିବ। ଧୋଇ ଦେଇକି ଆସିଲୁଣି ଆଉ ଆମେ ଏବେ ଶୋଇବୁ। ଗେଲୁ ଏବେ ଫୋନ୍ ମାଗୁଛି, ଖାଲି ଗେମ୍ ଖେଳିବ, ଗେମ୍ ଖେଳିବ। ମୋତେ ଟିକେ ଭଲ ଲାଗୁନି, ମନଟା ଟିକେ ଅଫ୍ ଅଛି। ପଇସା ଏତେ ଖର୍ଚ୍ଚ ହେଉଛି, ଫିର୍ ବି ମୋର ସେ ପାଦରେ ଗୋଟେ ଜିନିଷ ହେଇଛି, ମେଡ଼ିସିନ ଲଗାଉଛି, ଭଲ ହେଉନି। ମାନେ ବେଳେବେଳେ ଭଲ ହେଇଯାଉଛି, ପୁଣି ବେଳେବେଳେ ହେଉଛି। ସେଥିଲାଗି ମନଟା ଜମା ଭଲ ଲାଗୁନି। ଭଗବାନ କିଏ ପରୀକ୍ଷା ନେଉଛନ୍ତି? ଜଣଙ୍କୁ ପଚାରିଥିଲି, ଜଣେ କହିଲେ କି ଯଦି ଶନି ଦଶା ପଡ଼ିଥିବ ତାହେଲେ ଗୋଡ଼ରେ ଏମିତି ହେବ। ତ ପାଦରେ ହିଁ ହେଇଛି, ତ ଶନି ଦଶା ପଡ଼ିଛି କି କ'ଣ ଜଣା ନାହିଁ। ମାନେ ମଲମ ଲଗାଉଛି, ପୁଣି କଷ୍ଟଲି ମଲମ ଏଇଟା ଡକ୍ଟର ଦେଇଛନ୍ତି ଲଗେଇବା ପାଇଁକା ପାଦରେ। ଆର ପ୍ରାଇସ୍ ହେଉଛି 650 ଟଙ୍କା ଏ ମଲମର ପ୍ରାଇସ୍।
ଲଗଉଛି, ଫିର୍ ବି ମାନେ ଆଗ ଅପେକ୍ଷା କମିଛି, ଫିର୍ ବି କୁଣ୍ଡେଇ ହେବା କମିଛି, ସେମିତି କୁଣ୍ଡେଇ ହେଉଛି। ଆଉ ଡକ୍ଟର ବାରଣ କରୁଛନ୍ତି ସର୍ଫ ପାଣି ବାଜିବନି, ସାବୁନ ପାଣି ବାଜିବନି, କିନ୍ତୁ ଆମର ତ କାମର କଥା, ସର୍ଫ ପାଣି ଔଷଧ ଲଗେଇଛି, ଛି, ବିଷ ବିଷ ବିଷ। ଆଉ ଆମର ତ କାମ କଥା, ସାବୁନ ସର୍ଫ ପାଣି ତ ବାଜିବ। କହିଥିଲେ ଗୋଡ଼ ମୁଦି, ପାଉଁଜି, ନେଲ୍ ପଲିସ୍ କିଛି ବି ଲଗେଇବନି, ସବୁ ଓହ୍ଲେଇ ଦେବ। ଓଡ଼ିଆ ଘରର ବୋହୂ ମୁଁ, ଆଉ କେମିତି ଗୋଡ଼ ମୁଦି ପାଉଁଜି ଓହ୍ଲେଇ ଦେବି, କିଛି ଅସୁବିଧା ନାହିଁ, କିନ୍ତୁ ଗୋଡ଼ ମୁଦି କେବେ ଓହ୍ଲେଇ ହେବନି, କାହିଁକିନା ମୋତେ ବି ଭଲ ଲାଗିବନି ଗୋଡ଼ ମୁଦି ଓହ୍ଲେଇଲେ। ସେ ମୋ ପାଦ ଯାହା ହେଉଛି ହଉ, କଟା ହେଇଯାଉ ବରଂ, କିନ୍ତୁ ମୋ ଗୋଡ଼ ମୁଦି ଓହ୍ଲେଇ ପାରୁନି। ତାର ପାଉଁଜି ମୋତେ ବହୁତ ଭଲ ଲାଗେ। ମୋର ଯେବେଠୁ ହେତୁ ପାଇଲା, ମୁଁ ଜାଣିଲି ପାଉଁଜି ଗୋଟେ ଜିନିଷ ଅଛି, ବିଶ୍ୱାସ କରିବେନି, ସେବେଠୁ ମୁଁ ପାଉଁଜି ସବୁବେଳେ ପିନ୍ଧେ। ମୋ ବୋଉ ମୋତେ ସବୁବେଳେ, ମୋ ପାଉଁଜି ଯଦି ଢିଲା ହେଇଗଲା, ଯେଉଁ ବଣିଆ ପାଖରେ କାଟି ଦିଅନ୍ତି, ତାକୁ କାଟିଦେବ, ନଚେତ୍ ମୋର ପାଉଁଜି ସବୁବେଳେ ପିନ୍ଧେ। ମୋତେ ପାଉଁଜିଟା ବହୁତ ପସନ୍ଦ, ଆଉ ମାନେ ମୋତେ ଭଲ ଲାଗେ ସବୁବେଳେ ପାଉଁଜି ପିନ୍ଧିବାକୁ। ଖାଲି ପାଦ କରିବା ପାଇଁ ମୋତେ ବିଲକୁଲ ବି ଭଲ ଲାଗେନି। ଆଉ ଠିକ୍ ଅଛି, ଅଳତାଟା ତ ମୁଁ ସେମିତିରେ ବି ଲଗାଏନି ଏତେ। ଝିଅ ବେଳୁ ବି ମୋତେ ଡକ୍ଟର ମନା କରିଥିଲେ ଅଳତା ନେଲ୍ ପଲିସ୍ ପାଇଁ। ନେଲ୍ ପଲିସ୍ଟା ଲଗାଏ, କିନ୍ତୁ ଅଳତାଟା ଏତେ ବି ଲଗାଏନି। ଅଳତା ଲଗେଇଲେ ମାନେ ହିଁ ମୋ ପାଦ ଫାଟେ। ଯେତିକି ଦରକାର ସେତିକି ଲଗାଏ। ଏବେ ତ ଷ୍ଟ୍ରିକ୍ଟଲି ମନା ହେଇଛି ଅଳତା ନେଲ୍ ପଲିସ୍ ପାଇଁକା, ତ ଲଗେଇବାନି ଅଳତା ନେଲ୍ ପଲିସ୍। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all.
Bye bye, I love you all.
ତତେ ସମସ୍ତେ କହୁଛନ୍ତି, କମେଣ୍ଟ କରୁଛନ୍ତି, କଣ ଜାଣିଛୁ? ଗେଲୁ ଯେଉଁ ବ୍ଲଗ୍ରେ ନଥାଏ ଆମକୁ ଦେଖିବାକୁ ଭଲ ଲାଗେନି କହୁଛନ୍ତି। କହିଦେ, ଆମ ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ, କହିଦେ।
ବହୁତ ଲାଇକ୍ କରିବା, କମେଣ୍ଟ କରିବା।
ଆଉ ସେୟାର
ଗୋଟେ ରାଇମ୍ସ ବୋଲିବି, ଗୋଟେ ଆଉ ଗୋଟେ ରାଇମ୍ସ।
ଗୋଟେ ରାଇମ୍ସ ବୋଲ ବୋଲ ଦେ। ଚବି।
Chubby cheeks, dimple cheeks, rosy lips, teeth within, curly hair, very fair, eyes are blue, W two, teacher's pet, is that you? Yes.
Yes. ଆଉ ଆମର Bye bye.
Bye bye.
ଗୋଟେ କହିଲା, ମମି ତୁ ମେହେନ୍ଦି ଆଣେ ଆଉ ମୁଁ ତୋ ହାତରେ ଲଗେଇଦେବି। ମୁଁ ମେହେନ୍ଦି ଆଣିନଥିଲି, ସେ ନିଜେ ତା ଡାଡ଼ିକୁ ଫୋନ୍ କରି କହିଲା, ତା ଡାଡ଼ି ମେହେନ୍ଦି ନେଇକି ଆସିଲେ। ଶୋଇପଡ଼ିଲା, ମେହେନ୍ଦି ଲଗେଇଦେବ କହିଲା। ଧନ, ମୁଁ ଟିକେ ମେହେନ୍ଦି ମୋ ହାତରେ କେହି ଲଗେଇଦେଲେନି, ମନ ଦୁଃଖ ମୋର।
କାଲି ଆଣିବୁ ଏମିତି ଏମିତି କରିକି ଗୋଟେ ସର୍କଲ।
ନାଇଁ, ମେହେନ୍ଦି ତ ଡାଡ଼ି ଆଣିଛନ୍ତି, ବଟ୍ ଲଗେଇଦେବ କିଏ ମୋତେ?
ମୁଁ।
ତ ଆସେନି ବା।
ମତେ ଆସିବ।
ହଁ।
ମୁଁ ଖାଲି ଏ ବି ସେଗୁଡ଼ା ଲେଖିଦେବି।
ଏ ବି ଲେଖିଦେବୁ ହାତରେ, ଏ ବି ସି ଡି, ତାପରେ କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର ଲେଖିଦେବୁ, ହିନ୍ଦୀ ଅ ଆ ଲେଖିଦେବୁ ଆଉ ନା କଣ? ଆଉ ଗଧ କହିଲା, ମୁଁ ଲଗେଇଦେବି ମେହେନ୍ଦି ମମି ତୋ ହାତରେ। ମୁଁ ନା ନା, ସେ ନିଜେ କହିକି ଆଣିଲା। ନିଜେ ଦେଖିଲା ବେଳକୁ ମୁଁ କାମଧନ୍ଦା ସାରିକି ଆସିଲା ବେଳକୁ ଶୋଇପଡ଼ିଛି। ତାପରେ ମୁଁ 5ଟାରେ ଉଠିଲିଣି, ତାକୁ ବି ଟାୟାର୍ଡ଼ ଲାଗୁଥିବ, ଦିନରେ ବି ଶୋଇନି। ତ one second vlog end and bye bye, love you all and advance happy Ganesh Puja.
Bye bye.